ରାଜ୍ୟରେ ଫେଲ୍ ମାରିଛି ବିଜୁ ସେତୁ ଯୋଜନା। ବିଜୁ ସେତୁ ଯୋଜନାର ସଫଳତାକୁ ନେଇ ଯେଉଁ ବାହାସ୍ଫୋଟ ମାରୁଛନ୍ତି ସରକାର, ତାହା ଯେ ଧୂଆଁ ବାଣ ତାହା ପ୍ରମାଣ କରୁଛି ଏ ଦୃଶ୍ୟ। ଏ ହେଉଛି ନୟାଗଡ଼ ଜିଲ୍ଲାର ଦୃଶ୍ୟ। ଆଉ ଏଠି କେମିତି ବାଜିରେ ଜୀବନ ଲାଗିଛି ଦେଖନ୍ତୁ। ଶ୍ରାବଣ ମାସରେ ନଦୀ ଭିତରେ ପାର ହୋଇ ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ। ବିପଦ ସଂକୁଳ ଅବସ୍ଥାରେ ବହି ବସ୍ତାନି କାନ୍ଧେଇ ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ। ନୟାଗଡ଼ ଜିଲ୍ଲା ସୋରଡ଼ା ଜଗନ୍ନାଥ ପ୍ରସାଦ ଦେଇ ପ୍ରବାହିତ ବେଲପା ନଦୀର ଏ ଦୃଶ୍ୟ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସୋରଡ଼ାଠାରେ ଯାତାୟାତର ପ୍ରମୁଖ ପଥ ପାଲଟିଥିବା ଏ ବ୍ରିଜ୍ଟି ଦୀର୍ଘ 2 ବର୍ଷ ହେବ ଭୁଶୁଡ଼ି ପଡ଼ିଛି। ତେବେ ଏହା ସତ୍ତ୍ୱେ ବ୍ରିଜ୍ର ତ୍ୱରିତ ମରାମତି ପାଇଁ ସ୍ଥାନୀୟ ନେତା ଓ ବିଭାଗୀୟ କର୍ତ୍ତୃପକ୍ଷ କୌଣସି ଦୃଷ୍ଟି ଦେଉନଥିବାରୁ ଏଥିପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ସ୍ଥାନୀୟ ଲୋକେ। ସେପଟେ ଉଚ୍ଚଶିକ୍ଷା ପାଇଁ ନଈ ପାର ହୋଇ ସ୍କୁଲ ଯିବାବେଳେ ବାଜିରେ ଲାଗୁଛି ଶହ ଶହ କୋମଳମତି ଛାତ୍ରଛାତ୍ରୀଙ୍କ ଜୀବନ।
ବର୍ଷା ଦିନେ ସ୍କୁଲ ଯାଇପାରୁନୁ, କାହିଁକିନା ନଦୀ ଏମିତିରେ ବି ଆପଣ ଦେଖୁଥିବେ ଭାଙ୍ଗିକି ତା ଅବସ୍ଥା ବି ଆଉ ନାହିଁ। ଆମେ ସ୍କୁଲ ଗଲା ଆସିକି ସାଇକେଲ ବି ପାଣି ହେପଟକୁ ଏପଟକୁ ବି ହେଇପାରେନି। ଲୋକମାନେ ଥିଲେ ତ ସାଇକେଲ ଟେକିକି ହେପଟକୁ କରିଦିଅନ୍ତି। ଆଉ ଆମେ ବର୍ଷା ଦିନେ ସ୍କୁଲ ଜମା ଟୋଟାଲ ଯାଇପାରୁନୁ। ଆଉ ଆମର ବି ଏମିତିରେ ବି ଭବିଷ୍ୟତ କ'ଣ ହେବ ଆମେ ବି ସେଇଟାକୁ ଠିକ୍ସେ କହିପାରୁନୁ। ସରକାର ସେଥିପାଇଁ କିଛି ଗୋଟେ କରନ୍ତୁ। ଆଉ ଏମିତିରେ ଯଦି ହେବ ତାହେଲେ ତ ଆମେ ଦଶମ ପରୀକ୍ଷାରେ ଫେଲ୍ ହେଇଯିବୁ।
ଦେଖନ୍ତୁ ନଦୀ କିଭଳି ଅବସ୍ଥା ହେଇଛି, ଆମ କଥା କିଏ ବୁଝୁନାହାନ୍ତି। ସେ କଣ୍ଟ୍ରାକ୍ଟକି ନେଇକି ରାସ୍ତା ଏପଟ ସେପଟ ତାଡ଼ି ଦେଇଛି। ନଦୀରେ ବି ପୋଲ ବି ସେମିତି ତିଆରି ହେଉନି କି କୌଣସି ଗୋଟେ ସପୋର୍ଟିଂ ଜିନିଷ ବି ନାହିଁ। ସ୍କୁଲ ପିଲା ବି ଯିବା ବହୁତ ହଇରାଣ ହେଉଛନ୍ତି। ଆମେ ବି ଯାହା ହଇରାଣ ବଡ଼ ଲୋକ ଚଳିବ, କିନ୍ତୁ ସ୍କୁଲ ପିଲା ଗୁଡ଼ା, ଛୋଟ ଛୁଆ ଗୁଡ଼ା ନଦୀରେ ବି ଗଲା ବର୍ଷ ଗୋଟେ ଛୁଆ ବୁଡ଼ିକି ପହଁରି ମରିଛି। ଏମିତି ଅପଦସ୍ତ ହେଉଛନ୍ତି। କ'ଣ ଆମ କଥା ଟିକେ ବୁଝନ୍ତୁ।
ଭାରି ଅସୁବିଧା। ସେପଟେ ମେଡ଼ିକାଲ ରହିଲା, କଲେଜ ରହିଲା, ହାଇସ୍କୁଲ ରହିଲା। ଆମ ପିଲାମାନେ ଚଳିବା ପାଇଁ ଭାରି ହଇରାଣ ହେଉଛନ୍ତି। ଆମ ରାସ୍ତା ଆମର ନିହାତି ଦରକାର। ଅଭିଯୋଗ ଆଜ୍ଞା କଲେକ୍ଟର ସହ କାଲି ଆଜ୍ଞା ରୋଡ଼ ଆନ୍ଦୋଳନ ବି ହେଇଥିଲା, ରୋକ ହେଇଥିଲା, ରୋଡ଼ ରୋକ ହେଇଥିଲା। ଓକିଲ ଆସିଥିଲେ, କହିଛନ୍ତି 5 ଦିନ ଭିତରେ ଆମେ ରୋଡ଼ କମ୍ପ୍ଲିଟ୍ କରିବୁ।
କେବଳ ଏଇ ଗୋଟିଏ ଚିତ୍ର ନୁହେଁ, ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ବୃତ୍ତଙ୍ଗ ନଦୀରେ ବ୍ରିଜ୍ ନଥିବା କାରଣରୁ ସରଦାପୁର ଅଞ୍ଚଳର ମଧ୍ୟ ସମାନ ଦୁର୍ଦ୍ଦଶା ଭୋଗୁଛନ୍ତି ଶତାଧିକ ଛାତ୍ରଛାତ୍ରୀ ଓ ଅଞ୍ଚଳବାସୀ। ତେବେ ଏହି ବ୍ରିଜ୍ ସମସ୍ୟା ନେଇ ବହୁ ଆନ୍ଦୋଳନ ଓ ରାସ୍ତାରୋକ ସାଙ୍ଗକୁ ଅନେକବାର ଅଭିଯୋଗ ପରେ ମଧ୍ୟ କୌଣସି ସ୍ଥାୟୀ ସମାଧାନ ଦିଗରେ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଉନଥିବାରୁ ଏଥିପାଇଁ ସ୍ଥାନୀୟ ଲୋକେ କ୍ଷୋଭ ପ୍ରକାଶ କରିଛନ୍ତି। ସେପଟେ କିନ୍ତୁ ଲୋକଙ୍କ ଦାବି ଓ ସମସ୍ୟା ପ୍ରତି ସରକାର ଅବଗତ ରହିଛନ୍ତି ଏବଂ ଏହି ସମସ୍ୟାର ସମାଧାନ ଦିଗରେ ଯଥାସମ୍ଭବ ପଦକ୍ଷେପ ନିଆଯାଉଥିବା ନେଇ ନୟାଗଡ଼ ଉପଜିଲ୍ଲାପାଳ ଲଗ୍ନଜିତ ରାଉତ ପ୍ରତିକ୍ରିୟା ରଖିଛନ୍ତି।
ମୁଖ୍ୟ ଜିନିଷ ହେଉଛି ରାସ୍ତା 2 ବର୍ଷ ପାଖାପାଖି ବ୍ରିଜ୍ ଭାଙ୍ଗିବାର, ତଥାପି ବହୁତ ଅଭିଯୋଗ କରାହେଲାଣି, କେହି ଶୁଣୁନାହାନ୍ତି କଥା। ଆମର ଛୋଟ ପିଲାମାନେ ହାଇସ୍କୁଲ ରହୁଛି, କଲେଜ ରହୁଛି, ଆମର ମେଡ଼ିକାଲ ରହୁଛି। ପିଲାମାନେ ସ୍କୁଲକୁ ଯିବାକୁ ଗଲାବେଳକୁ ଅଣ୍ଟ ପାଣିରେ ପାର ହେଇକି ସେ ଓଦା ଡ୍ରେସ୍ରେ ଯାଇକି ପାଠ ପଢ଼ୁଛନ୍ତି। ସେ ବହୁତ ପ୍ରକାର ହଇରାଣ ହେଉଛନ୍ତି। ବହୁତ ପ୍ରକାର ସମସ୍ତଙ୍କୁ ଅଭିଯୋଗ କଲୁଣି, କେହି ଶୁଣୁନାହାନ୍ତି। ବହୁତ ପ୍ରକାର ପ୍ରୋବ୍ଲେମ୍ ହେଉଛି ଚଳିବା ପାଇଁ। ଠିକାଦାର ତ କାମ ଆରମ୍ଭ କରିଦେଲା, ସେ ରାସ୍ତାଘାଟ ସବୁ ତାଡ଼ ତୋଡ଼ିକି ପକେଇ ଦେଇକି ତା ବାଟରେ ସେ ଅଛି। ସେ ପାଇଲାଣି ବର୍ଷେ ଭଳିଆ ପାଖାପାଖି ସେ ପାଇଲାଣି ଟେଣ୍ଡର, ସେ କାମ କରୁନାହାନ୍ତି।